କେନ୍ଦ୍ର ସରକାରଙ୍କ ଲେବୁଲ ଲାଗୁ କରିବା, କ୍ୟାଡର ପୁନଃ ଗଠନ, ସେଫ୍ଟି ସିକ୍ୟୁରିଟି, ଟ୍ରାନ୍ସଫର ସିକ୍ୟୁରିଟି ଲାଗୁ କରିବା ସହ ମୋଟ 18ଟି ଦାବିରେ ନଭେମ୍ବର ମାସରୁ ଆନ୍ଦୋଳନକୁ ଓହ୍ଲାଇଛି ଓମ୍ସା। ଏହି କ୍ରମରେ ବ୍ରହ୍ମପୁର ସିଟି ହସ୍ପିଟାଲର ଓମ୍ସା ଡାକ୍ତରମାନେ ମଧ୍ୟ ପ୍ରତିଦିନ 2 ଘଣ୍ଟା ଆନ୍ଦୋଳନ କରୁଛନ୍ତି। ତେବେ ଗତକାଲି ଡାକ୍ତରଙ୍କ ଆନ୍ଦୋଳନ ଉପରେ ଓଡ଼ିଶା ଜରୁରୀକାଳୀନ ସେବା ଆଇନ ତଥା ଏସ୍‌ମା ଲାଗୁ କରିଛନ୍ତି ସରକାର। ଏସ୍‌ମା ନିୟମ ଅନୁଯାୟୀ ଆସନ୍ତା 6 ମାସ ପର୍ଯ୍ୟନ୍ତ ଡାକ୍ତରଙ୍କ ଆନ୍ଦୋଳନକୁ ଉପରେ କଟକଣା ରହିଛି। ଏସ୍‌ମା ଲାଗୁ ହୋଇଥିଲେ ସୁଦ୍ଧା ସିଟି ହସ୍ପିଟାଲର ଡାକ୍ତରମାନେ ନିଜ ନିଜ ଦାବି ପୂରଣକୁ ନେଇ ସେଭଳି ଆନ୍ଦୋଳନ କରୁଛନ୍ତି। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଡାକ୍ତରମାନେ ରୋଗୀ ସେବା ଛାଡ଼ି ଓପିଡି ବାହାରେ ଠିଆ ହୋଇ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ଦାବିକୁ ପୂରଣ କରିବା ପରିବର୍ତ୍ତେ କଟକଣା ଲଗାଇବା ଦୁର୍ଭାଗ୍ୟଜନକ। ତଥାପି ଦାବି ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆଶା ରଖିଥିବା କହିଛନ୍ତି ଆନ୍ଦୋଳନରତ ଡାକ୍ତର।
ଡକ୍ଟର ଗୟାଧର ପ୍ରଧାନ। ଏମର୍ଜେନ୍ସି ସର୍ଭିସରେ ପ୍ରଥମରୁ କଟକଣା ଅଛି, ରହିବ, ଯୋଉଟାକି ଆମେ ରେସପେକ୍ଟ ଦେଖେଇକି ଆଜି ପର୍ଯ୍ୟନ୍ତ ସେବା ବ୍ୟାହତ କରିନାହୁଁ। ପ୍ରଥମ ତାଙ୍କୁ ସରକାରଙ୍କୁ ଅନୁରୋଧ କଲୁ, ଟାଇମ୍ ଦେଲୁ, ତାପରେ ଯାଇକି ଆମେ ପେସେଣ୍ଟ ସେବାକୁ କଣ୍ଟିନ୍ୟୁ କରିକି ଇଏ ଖାଲି ପ୍ରତିବାଦମୂଳକ ଆମେ ଆସୁଛୁ ଏଠି ଠିଆ ହେଇକି 2 ଘଣ୍ଟା ଯେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। କୌଣସି ଇଣ୍ଟେନସନ ନାହିଁ। କୌଣସି ଜାଗାରେ ଏପର୍ଯ୍ୟନ୍ତ କୌଣସି ପେସେଣ୍ଟର କମ୍ପ୍ଲେନ୍ ଶୁଣିନଥିବେ। ଯଦି ଶୁଣିଥିବେ, ସେଟା କିଏ ଗୋଟେ କ୍ରିଏଟ୍ କରିଥିବ, ନହେଲେ ସେଭଳି କିଛି ନାହିଁ। ଏଇ ହସ୍ପିଟାଲ କୋଉଠି ପେସେଣ୍ଟ ଆସିକି କଷ୍ଟ ପାଉଛନ୍ତି କି ଟ୍ରିଟମେଣ୍ଟ ପାଇନାହାନ୍ତି। ସେ ଆମ ଷ୍ଟ୍ରାଇକ୍ ନାକୁ ମାତ୍ର ଷ୍ଟ୍ରାଇକ୍, ଏ ଶାନ୍ତିପୂର୍ଣ୍ଣ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆମେ ଆସିକି ଏଠି ଛିଡ଼ା ହଉଛୁ। ନୂଆ ସରକାର, ଏଫିସିଏଣ୍ଟ ସରକାର, ଆମେ ତାଙ୍କ ପାଖରୁ ଏଇଆ ଆଶା କରୁଛୁ ଯେ ଆମ ଦାବି ସେ ମାନି ନେବେ, କାହିଁକିନା ଏଥିରେ କୌଣସି ତାଙ୍କୁ ବି ଅସୁବିଧା ନାହିଁ। ଆମେ କ'ଣ ନା ମାଗୁଛୁ? ଡିଏସିପି ସେଣ୍ଟ୍ରାଲ ସ୍କେଲ ଦିଆହଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ନିୟମ ତିଆରି କରିଛି, ସେଇ ନିୟମଟା ଆମ ଓଡ଼ିଶା ମାନି ନିଅନ୍ତୁ। ଡାକ୍ତରମାନଙ୍କୁ ସିକ୍ୟୁରିଟି, କୋଉଠି ଡେଣ୍ଟାଲ ଡାକ୍ତରମାନଙ୍କୁ ସେମ୍ କ୍ୟାଡରରେ ଇଏ ଦିଆଯାଉ। ଯୋଉଟା କୋଉ ତ କହୁନ ଯେ ଆମ ଦରମା ବଢେଇ ଦିଅ, ଆମ ଇଏ କରିଦିଅ, ସେ କରିଦିଅ, ସେମିତି କିଛି ବଡ଼ ଦାବି କିଛି ନାହିଁ। ବାସ୍, ତାକୁ ବି ଯଦି ନ ମାନିବେ, ତାହେଲେ ଆସ୍ତେ ଆସ୍ତେ ସରକାରଙ୍କ ପାଖରେ ବା ସରକାରୀ ଡାକ୍ତର ଚାକିରି କରିବା ପାଇଁ ଡାକ୍ତରମାନେ ଇଣ୍ଟରେଷ୍ଟ ହେବେ ନାହିଁ। ଯୋଉଥିପାଇଁ ଯୁଆଡୁ ହେଲେ ବି ଆମେ ଚାହୁଁନୁ ଆମ ରୋଗୀ କେବେ, ଦେଶବାସୀ କେବେ ସଫର ହୁଅନ୍ତୁ। ଇଏ ହେଉଛି ପ୍ରଥମ ମୁହଁ। କିନ୍ତୁ ଏଇଭଳି ଯଦି ସରକାର ଇନର୍ଟ ରହିବେ, ତାହେଲେ ହୁଏତ ମୁଁ ଭାବୁଛି ଭବିଷ୍ୟତରେ ଏଫିସିଏଣ୍ଟ ଡାକ୍ତର ଇଏ ସରକାରୀ ଡାକ୍ତର ଚାକିରିକୁ ଆସିବେ ନାହିଁ।
ଡକ୍ଟର ଅଶୋକ ମହାପାତ୍ର। ସରକାର ଆମ କଥା ନିଶ୍ଚୟ ଶୁଣିବେ ବୋଲି ଆମେ ଆଶାବାଦୀ ଅଛୁ। ଆମ ସରକାର ବହୁତ ଭଲ। ଆମେ ନେଗୋସିଏସନରେ ଅଛୁ। ସରକାର ଆମ କଥା ଶୁଣିବେ। ଆମର ଦାବି ନ୍ୟାଯ୍ୟ ଦାବି, କିଛି ଅସୁବିଧା ନାହିଁ। କିନ୍ତୁ ଲୋକ ହନ୍ତସନ୍ତ ନ ହୁଅନ୍ତୁ, ସେଠି ଆମେ ଏମର୍ଜେନ୍ସି ସର୍ଭିସ ଚାଲୁ ରଖିଛୁ। ଆଉ ଆମେ ବହୁତ ଆଶାବାଦୀ ଅଛୁ ଯେ ନିଶ୍ଚୟ ଆମ କଥା ସରକାର ବହୁତ ଶୀଘ୍ର ଶୁଣିବେ। ଆମ କଥା ଆଗରୁ ବି ଶୁଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଏବେ ବି ଏ ଭିତରେ ଶୁଣିଯିବେ ବୋଲି ଆମର ଆଶା ରହିଛି। ଲଗେଇବେ, ସେଟା କିଛି ବଡ଼ କଥା ନାହିଁ। ସାର୍ ଚାହୁଁଛନ୍ତି କି ସ୍ମୁଥଲି ହଉ ବୋଲି। କିନ୍ତୁ ଆମେ ବି ଆଶା ରଖୁଛୁ ଯେ ଆମ ଉପରେ ଯେତେ ରୋକ ଲଗାଉଛନ୍ତି, ଆମ କଥା ବି ସେମିତି ଶୀଘ୍ର ଶୁଣି ଦେଇଥିଲେ ଆମ କଥାଟା ଶୁଣି ଯାଆନ୍ତେ ଆଉ ଭଲରେ ଭଲରେ କଟି ଯାଇଥାନ୍ତା। ଯେତେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ନ ପୂରଣ ହେଇଛି, କିଛିଟା ଦାବି ତ ଆମର ପୂରଣ ହେବା ଦରକାର। ଯଦି ନ ହେବ, ଆମେ ଜାରି ରହିବାର ସମ୍ଭାବନା ବହୁତ ଅଛି। ସେଇଟା ତ ଆମର ସିଇସି ଡିସାଇଡ୍ କରିବେ। ସିଇସିରୁ ଯାହା ଆସିବ, ତାହା ଆମେ କରିବୁ।
ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଲା ଫର୍ମାସୀ ଅଫିସର ସର୍ଭିସ ଆସୋସିଏସନ ଗଞ୍ଜାମ ଶାଖା। ଆଜି ଗଞ୍ଜାମ ଶାଖା ଫର୍ମାସୀ ଅଫିସର ସର୍ଭିସ ଆସୋସିଏସନର ବହୁ କର୍ମକର୍ତ୍ତା ଡାକ୍ତରଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ। ଡାକ୍ତରଙ୍କ ଦାବି ଯଥାର୍ଥତା ରହିଛି, ତେଣୁ ତାଙ୍କୁ ଦାବି ପୂରଣ କରିବା ନିହାତି ଆବଶ୍ୟକ। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଡାକ୍ତରଙ୍କ ଦାବି ପୂରଣ କରନ୍ତୁ ବୋଲି ଦାବି କରିଛନ୍ତି ଫର୍ମାସୀ ଅଫିସର ସର୍ଭିସ ଆସୋସିଏସନ ଗଞ୍ଜାମ ଶାଖାର କର୍ମକର୍ତ୍ତା।
ସୁଧାକର ପାଣିଗ୍ରାହୀ, ଫର୍ମାସୀ ଅଫିସର ସର୍ଭିସ ଆସୋସିଏସନ ଗଞ୍ଜାମ ବ୍ରାଞ୍ଚର ପ୍ରେସିଡେଣ୍ଟ। ଦେଖନ୍ତୁ, ଓମସା, ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ ଯେଉଁ ଡାକରା ଦେଇଛି, ସେଇଥିରେ ତାଙ୍କର ଦାବି ଗୁଡ଼ାକ 10 ଦଫା ଦାବି ନେଇକି ଯେଉଁ ସେମାନେ ଡାକରା ଦେଇଛନ୍ତି, ସେମାନଙ୍କର ଦାବି ଗୁଡ଼ାକ ଯଥାର୍ଥ ଅଛି। ତେଣୁ ତାଙ୍କ ଦାବିଙ୍କୁ ସରକାର ଶୀଘ୍ର ଆଲୋଚନା କରିକି ଦାବି ପୂରଣ କରନ୍ତୁ, ଯାହାଫଳରେ ରୋଗୀମାନେ ଉପକୃତ ହେବେ। ଦେଖନ୍ତୁ, ସେମାନେ ଯେଉଁ 9ଟାରୁ 11ଟା ପର୍ଯ୍ୟନ୍ତ ଇଏ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, ସେଇଥିରେ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ରୋଗୀମାନେ ଦୂର ଦୂରାନ୍ତରୁ ଆସିକି ଘଣ୍ଟାଟେ 2 ଘଣ୍ଟା ପୁରା ଲାଇନରେ ଠିଆ ହେଉଛନ୍ତି, ସେତେବେଳେ କେହି ବି ଡକ୍ଟର ନାହାନ୍ତି ତାଙ୍କୁ ଦେଖିବା ପାଇଁ, ପେସେଣ୍ଟ ରୋଗୀ ସେ ଦେଖିବା ପାଇଁ। କିନ୍ତୁ ଯାହାଫଳରେ ଲୋକମାନେ ବିରକ୍ତ ଭାବେ ପ୍ରକାଶ କରିକି ଫେରି ଯାଉଛନ୍ତି ଏବଂ ବାହାରେ ଯାଇ କ୍ଲିନିକରେ ଦେଖିକି ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରିବୁ, ତାଙ୍କର ଦାବି ଗୁଡ଼ାକ ଯଦି ଶୀଘ୍ର ପୂରଣ କରାଯାଉ, ଯାହାଫଳରେ ରୋଗୀମାନେ ଉପକୃତ ହେବେ। ଫର୍ମାସୀ ସର୍ଭିସ ଆସୋସିଏସନରୁ ଆମେ ନୈତିକ ସପୋର୍ଟ କରୁଛୁ ତାଙ୍କୁ ଯେ ତାଙ୍କର ଦାବି ଗୁଡ଼ାକ ଯଥାର୍ଥ ଅଛି। ସରକାର ଜଲ୍ଦି ଶୀଘ୍ର ତାଙ୍କର ଦାବି ପୂରଣ କରନ୍ତୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।